ଆମେ ଯାଉଛୁ ରାଉରକେଲା। ବର୍ତ୍ତମାନ ମୋ ସେକ୍ରେଟାରୀ ଯିବେ, ଡାଇରେକ୍ଟର ହେଲ୍ଥ ଯିବେ, ମୁଁ ଯିବି ରାଉରକେଲା।
ସ୍ଥିତି ସମୀକ୍ଷା ପରେ କେତେବେଳେ ଆଜି ସାର୍ ଫେରିକି ବା କଣ?
କିଛି ଠିକ୍ ନାହିଁ, ଆଜି ଫେରିପାରୁ, କାଲି ଫେରିପାରୁ, ଏପର୍ଯ୍ୟନ୍ତ କିଛି ଡିସାଇଡ୍ ହେଇନି।
କଣ ସ୍ଥିତି ସାର୍ ସେଠି?
ବର୍ତ୍ତମାନ ଯାହା ଥିଲା ସେଭଳିଆ ଚାଲିଛି ଏପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ରିପୋର୍ଟ ପହଞ୍ଚିନି, ମୁଁ ଯାଉଛୁ ଆମେ ନେଇକି ଆସିବୁ। ନାଇଁ, ଆମ ପାଖରେ 6 ଜଣଙ୍କର ତଥ୍ୟ ଅଛି।
ସାର୍, ଆଉ ଗୋଟେ କଥା, କୋଭିଡ ନେଇକି ସାର୍ ରାଜ୍ୟର ସ୍ଥିତି କଣ ସାର୍? ଗୋଟେ
ଗତ 7 ଦିନ ଭିତରେ ଆମର କେସ୍ ଜିରୋ, ଆକ୍ଟିଭ କେସ୍ ଜିରୋ। ତେଣୁ ବର୍ତ୍ତମାନ ଆମେ କିନ୍ତୁ ନଜର ରଖିଛୁ, ସର୍ଭେଲାନ୍ସ ବଢ଼ିବାକୁ ଚିଠି ହେଇଛି, ଆମେ ପ୍ରସ୍ତୁତ ହେଉଛୁ। କେନ୍ଦ୍ର ସରକାର ଆଜି ଭିସି କରୁଛନ୍ତି, ତାଙ୍କ ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ ଆମେ ପ୍ରସ୍ତୁତ ହେବୁ। ଆମେ ଯାଉଛୁ ରାଉରକେଲା। ବର୍ତ୍ତମାନ ମୋ ସେକ୍ରେଟାରୀ ଯିବେ, ଡାଇରେକ୍ଟର ହେଲ୍ଥ ଯିବେ, ମୁଁ ଯିବି ରାଉରକେଲା।
ସ୍ଥିତି ସମୀକ୍ଷା ପରେ କେତେବେଳେ ଆଜି ସାର୍ ଫେରିକି ବା କଣ?
କିଛି ଠିକ୍ ନାହିଁ, ଆଜି ଫେରିପାରୁ, କାଲି ଫେରିପାରୁ, ଏପର୍ଯ୍ୟନ୍ତ କିଛି ଡିସାଇଡ୍ ହେଇନି।
କଣ ସ୍ଥିତି ସାର୍ ସେଠି?
ବର୍ତ୍ତମାନ ଯାହା ଥିଲା ସେଭଳିଆ ଚାଲିଛି ଏପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ରିପୋର୍ଟ ପହଞ୍ଚିନି, ମୁଁ ଯାଉଛୁ ଆମେ ନେଇକି ଆସିବୁ। ନାଇଁ, ଆମ ପାଖରେ 6 ଜଣଙ୍କର ତଥ୍ୟ ଅଛି।
ସାର୍, ଆଉ ଗୋଟେ କଥା, କୋଭିଡ ନେଇକି ସାର୍ ରାଜ୍ୟର ସ୍ଥିତି କଣ ସାର୍? ଗୋଟେ
ଗତ 7 ଦିନ ଭିତରେ ଆମର କେସ୍ ଜିରୋ, ଆକ୍ଟିଭ କେସ୍ ଜିରୋ। ତେଣୁ ବର୍ତ୍ତମାନ ଆମେ କିନ୍ତୁ ନଜର ରଖିଛୁ, ସର୍ଭେଲାନ୍ସ ବଢ଼ିବାକୁ ଚିଠି ହେଇଛି, ଆମେ ପ୍ରସ୍ତୁତ ହେଉଛୁ। କେନ୍ଦ୍ର ସରକାର ଆଜି ଭିସି କରୁଛନ୍ତି, ତାଙ୍କ ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ ଆମେ ପ୍ରସ୍ତୁତ ହେବୁ।